ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିଥିବେ କି ବହୁତ ଲୋକଙ୍କର ବିବାହର ଦିନ ହିଁ ବର୍ଷା ହୋଇଯାଇଥାଏ, ଯାହାକି ସେମାନଙ୍କୁ ଅସ୍ତବ୍ୟସ୍ତ କରିଦେଇଥାଏ। ତ ଆଜିର ଏହି ବିଶେଷ ଭିଡ଼ିଓଟିରେ ଆମେ ଆପଣଙ୍କୁ କହିବୁ କି ବିବାହର ଦିନ ହେବାକୁ ଥିବା ବର୍ଷା ଶୁଭ ହୋଇଥାଏ କି ଅଶୁଭ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଭାରତରେ ବହୁତ ଏପରି ନୀତି ନିୟମ ରହିଅଛି, ଯାହାକି ବହୁତ ଲୋକପ୍ରିୟ ଅଟେ ତଥା ବହୁତ ସମୟରୁ ପାଳନ କରାଯାଇ ଆସୁଅଛି। ଆପଣମାନେ ବହୁତ ଥର ଦେଖିଥିବେ, କୌଣସି ବ୍ୟକ୍ତିଙ୍କର ବିବାହର ସମୟରେ ବର୍ଷା ହୋଇଯାଇଥାଏ। ବିଭିନ୍ନ ପ୍ରକାରର ମାନ୍ୟତା ଓ ରୋଚକ କଥା ଯୋଡ଼ି ହୋଇ ରହିଛି। ବିବାହର ଦିନ ହେବାକୁ ଥିବା ବର୍ଷାକୁ ନେଇ କିଛି ସ୍ଥାନରେ ଏହାକୁ ଖରାପ ପ୍ରଭାବ ବିଚାର କରାଯାଏ ତ କିଛି ସ୍ଥାନରେ ବହୁତ ହିଁ ଭଲ ବିଚାର କରାଯାଏ। ତ ଆଜି ଆମେ ଆପଣଙ୍କୁ କହିବୁ କି ବିବାହର ଦିନ ଯଦି ବର୍ଷା ହୋଇଥାଏ ତ ଏହାର ଅର୍ଥ କ'ଣ ହୋଇଥାଏ। ଦାମ୍ପତ୍ୟ ଜୀବନରେ ଖୁସିର ମାହୋଲ। ଦେଖନ୍ତୁ, ବହୁତ ଲୋକଙ୍କର ମାନ୍ୟତା ରହିଛି କି ଯଦି ବିବାହର ଦିନ ବର୍ଷା ହୋଇଥାଏ ତ ଏହା ବହୁତ ହିଁ ଶୁଭ ବିଚାର କରାଯାଏ। କୁହାଯାଏ କି ଯେପରି ବର୍ଷା ପୃଥିବୀକୁ ସ୍ୱଚ୍ଛ କରିବାର କାମ କରିଥାଏ, ସେହି ପ୍ରକାରରେ ଏହା ବିବାହର ବନ୍ଧନରେ ଯୋଡ଼ି ହେବାକୁ ଥିବା ଦୁଇ ଜଣଙ୍କ ଜୀବନକୁ ବି ସୁଖଦ କରିଦେଇଥାଏ। ବର୍ଷା ଆସିବା ଦ୍ୱାରା ପ୍ରତ୍ୟେକ ସ୍ଥାନରେ ସୁଖରେ ବୃଦ୍ଧି ହୋଇଥାଏ, ପୃଥିବୀ ହରାଭରା ହୋଇଯାଇଥାଏ ଏବଂ ବର୍ଷାକୁ ପ୍ରାୟତଃ ପ୍ରତ୍ୟେକ ସ୍ଥଳରେ ଶୁଭ ବିଚାର କରାଯାଏ। ଏଥିପାଇଁ ଯଦି ବିବାହର ଦିନ ବର୍ଷା ହୋଇଯାଇଥାଏ ତ ଏହା ଶୁଭ ପ୍ରତୀକର ବିଚାର କରାଯାଏ। ଗୃହରେ ସୁଖ ଶାନ୍ତିର ଆଗମନ। ବିବାହର ଦିନ ବର୍ଷା ହେବା ସୁଖ ଶାନ୍ତିମୟ ଜୀବନକୁ ଦର୍ଶାଇଥାଏ। ବହୁତ ସ୍ଥାନରେ ଏପରି ମାନ୍ୟତା ରହିଛି କି ବିବାହର ଦିନ ବର୍ଷା ହେବା ଦ୍ୱାରା ବରବଧୂଙ୍କ ଜୀବନରେ ମଧୁରତା ବଢ଼ିଥାଏ, ତା ସହିତ ଏମାନଙ୍କୁ ସବୁ ପ୍ରକାରର ସୁଖ ସୁବିଧାର ଅନୁଭୂତି ହୋଇଥାଏ। ଆଉ ଏକ ଲାଭ ହେଉଛି ସମ୍ପର୍କରେ ଦୃଢ଼ତା। ଏପରି ମଧ୍ୟ କୁହାଯାଏ କି ବିବାହର ଦିନ ହେବାକୁ ଥିବା ବର୍ଷାର ପାଣି ଯେବେ ବରବଧୂଙ୍କ ହାତଗଣ୍ଠି ଉପରେ ପଡ଼ିଥାଏ ତ ଏହା ତାଙ୍କର ସମ୍ବନ୍ଧକୁ ବହୁତ ମଜବୁତ କରିଦେଇଥାଏ ଓ କପଡ଼ା ଉପରେ ପଡ଼ୁଥିବା ବର୍ଷାର ପାଣି ସେହି ଗଣ୍ଠିକୁ ଆହୁରି ମଜବୁତ କରିଦେଇଥାଏ। ଏହା ଦୁଇ ଜଣଙ୍କର ସମ୍ପର୍କରେ ଦୃଢ଼ତା ଓ ସେମାନଙ୍କ ଜୀବନର ସୁଖକୁ ହିଁ ଦର୍ଶାଇଥାଏ। ଏଥିପାଇଁ ବିବାହର ବର୍ଷା ପ୍ରାୟତଃ ପ୍ରତ୍ୟେକ ଦୃଷ୍ଟିରୁ ଶୁଭର ହିଁ ମାନ୍ୟତା ରହିଅଛି। ବିବାହର ସମୟରେ ବର୍ଷା ହେବା ଦ୍ୱାରା ପ୍ରାୟତଃ ପରିବାରର ଲୋକମାନେ କିଛି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ଏହା ସତ, କିନ୍ତୁ ଏହା ବରବଧୂଙ୍କ ପାଇଁ ଶୁଭ ହିଁ ଅଟେ। ତ ଫ୍ରେଣ୍ଡସ୍, ଏ ତ ଛୋଟିଆ ଭିଡ଼ିଓଟି ଥିଲା, ତଥାପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟିଏ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।